ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଉଦ୍ଭିଦରେ ରେଚନ, ଏକ୍ସକ୍ରିସନ୍ ଇନ୍ ପ୍ଲାଣ୍ଟସ୍। ଉଦ୍ଭିଦରେ ରେଚନ ପାଇଁ ପ୍ରାଣୀ ପରି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ଯେମିତି ପ୍ରାଣୀମାନଙ୍କର ରେଚନ ଅଙ୍ଗ କ'ଣ? ବୃକକ୍ ଆଉ ସ୍କିନ୍ ବା ଚର୍ମ। ସେମିତି ଉଦ୍ଭିଦମାନଙ୍କରେ କୌଣସି ପ୍ରକାର ରେଚନ ଅଙ୍ଗ ନଥାଏ। ଚୟାପଚୟ ପ୍ରକ୍ରିୟାରେ ଜାତ ହେଉଥିବା ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦର କେତେକ ବିଶେଷ ଅଂଶରେ ଗଚ୍ଛିତ ହୋଇକି ରୁହେ। ଖଇର ବା ଟାନିନ୍, ଝୁଣା ବା ରେଜିନ୍, ଅଠା ବା ଗମ୍, କ୍ଷୀର ବା ତାକୁ କହନ୍ତି ଲାଟେକ୍ସ ଇଂଲିଶରେ, ଏହାର କେତୋଟି ଉଦାହରଣ କ'ଣ କ'ଣ ନା ଖଇର, ଝୁଣା, ଅଠା ଆଉ କ୍ଷୀର। ତେନ୍ତୁଳି ଓ ଲେମ୍ବୁ ଗଛର ଲେମ୍ବୁରେ ଥିବା ଅମ୍ଳ, ତେନ୍ତୁଳି ଆଉ ଲେମ୍ବୁରେ ଥିବା ଅମ୍ଳ କ'ଣ କ'ଣ ନା ଟାର୍ଟାରିକ୍ ଅମ୍ଳ ଓ ସାଇଟ୍ରିକ୍ ଅମ୍ଳ। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଟାର୍ଟାରିକ୍ ଅମ୍ଳ। ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ। ଏବଂ ସିଙ୍କୋନା ଗଛରେ ଥିବା କୁଇନାଇନ୍ ଓ ତମାଖୁ ପତ୍ରରେ ଥିବା ନିକୋଟିନ୍ ପରି ଉପକ୍ଷାର ବା ଆଲକାଲଏଡ଼୍ ମଧ୍ୟ ଏହିପରି କିଛି ଉତ୍ପାଦ। ଏଗୁଡ଼ିକ ଆମର ଉପକାରରେ ଆସେ। ଯେଉଁଗୁଡ଼ା କ'ଣ ନା ଉଦ୍ଭିଦରେ ଯେଉଁଗୁଡ଼ା ରେଚନ ଅଙ୍ଗ ସାହାଯ୍ୟରେ ଯେଉଁଗୁଡ଼ା ବାହାରୁଛି, ସେଗୁଡ଼ା ମଣିଷର ଉପକାରରେ ଆସେ। ଏହି ଅଦରକାରୀ ପଦାର୍ଥ ଗୁଡ଼ିକ ଯୋଗୁଁ ଉଦ୍ଭିଦର କ୍ଷତି ହୋଇନଥାଏ। ସୁତରାଂ ସ୍ୱତନ୍ତ୍ର ରେଚନ ଅଙ୍ଗ ରହିବାର ଆବଶ୍ୟକତା ନାହିଁ। ଉଦ୍ଭିଦରେ ଷ୍ଟୋମାଟା ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ଏକ ରେଚନ ଅଙ୍ଗ ଭଳି କାମ କରିଥାଏ। କିଏ ନା ଉଦ୍ଭିଦର ଷ୍ଟୋମାଟା ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ଏକ ରେଚନ ଅଙ୍ଗ ଭଳି କାମ କରିଥାଏ। ଉଦ୍ଭିଦମାନେ ବର୍ଜ୍ୟବସ୍ତୁରୁ ମୁକ୍ତ ରହିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। କ'ଣ କରିଥାନ୍ତି ନା ଉଦ୍ଭିଦମାନେ ବର୍ଜ୍ୟବସ୍ତୁରୁ ମୁକ୍ତ ରହିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ଉଦ୍ଭିଦ ଶରୀରରେ ଥିବା ବଳକା ପାଣି ଉତ୍ସେଦନ ବା କ'ଣ କୁହନ୍ତି ଟ୍ରାନ୍ସପିରେସନ୍ ପ୍ରକ୍ରିୟାରେ କ'ଣ ହେଇଥାଏ? ବାହାରି ଯାଇଥାଏ। ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକୁ କୋଷ ମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇଥାଏ। ସ୍ଥଳ ବିଶେଷରେ ସେଗୁଡ଼ିକ ମଧ୍ୟ ପତ୍ରରେ ସଂଗୃହୀତ ହୁଏ ଓ ପରେ ବର୍ଜ୍ୟବସ୍ତୁ ଭରା ପତ୍ର ଶୁଖି ଝଡ଼ିପଡ଼େ। ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ ଜାଇଲେମ୍ରେ ମଧ୍ୟ ସଂଗୃହୀତ ହୋଇକି ରହିଥାଏ। କିଏ କିଏ ନା ରେଜିନ୍ ବା ଝୁଣା ଯେଉଁଟା କହୁଛି, ଆଉ ଗୋଟେ ହେଉଛି ଟାନିନ୍ ବା ଖଇର ପରି ବର୍ଜ୍ୟବସ୍ତୁ ଗୁଡ଼ିକ କ'ଣ ହୁଏ? ପରିପକ୍ୱ ଜାଇଲେମ୍ରେ ମଧ୍ୟ ସଂଗୃହୀତ ହୋଇକି ରହିଥାଏ। କ'ଣ ଶିଖିଲେ ଆମେ ପଢ଼ିକି ସବୁ ନା ପ୍ରଥମ ପଏଣ୍ଟ ଶିଖିଲେ ଯେ ପ୍ରାଣୀ ଶରୀରରେ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ରେଚନ ଅଙ୍ଗ ଦ୍ୱାରା ନିଷ୍କାସିତ ହୋଇଥାଏ। ତାମାନେ ଆମର ଯେଉଁ ପ୍ରାଣୀ ଶରୀରରେ କ'ଣ ନା ଚୟାପଚୟର ଯେଉଁ ପ୍ରକ୍ରିୟା ଯେଉଁ ଜାତ ହୋଇଥିବା ବର୍ଜ୍ୟବସ୍ତୁ ଗୁଡ଼ିକ କେଉଁ ଅଙ୍ଗ ଦ୍ୱାରା? ରେଚନ ଅଙ୍ଗ ଦ୍ୱାରା ନିଷ୍କାସିତ ହୋଇଥାଏ। 2 ନମ୍ବର ପଏଣ୍ଟ, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। କ'ଣ କହିଲା ନା 2 ନମ୍ବର କ'ଣ କହିଲା ନା ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ କିଏ କିଏ ରିଆକ୍ସନ୍ କରିବେ? ଏମୋନିଆ ଆଉ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ବା କେମିକାଲ ରିଆକ୍ସନ୍ ଘଟି କ'ଣ ହୁଏ? ୟୁରିଆ ଉତ୍ପନ୍ନ ହୋଇଥାଏ। ବିହଙ୍ଗ ଓ ସରୀସୃପମାନଙ୍କରେ ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୋଇଥାଏ। ୟୁରିକ୍ ଏସିଡ୍ କେଉଁଠି ନା ବିହଙ୍ଗ ଆଉ ସରୀସୃପମାନଙ୍କରେ। ମେରୁଦଣ୍ଡୀ ପ୍ରାଣୀମାନଙ୍କର କ'ଣ ହୁଏ? ୟୁରିଆ ଉତ୍ପନ୍ନ ହୁଏ। ୟୁରିକ୍ ଏସିଡ୍ ଯେଉଁଟା ସେଟା ବିହଙ୍ଗ ଆଉ ସରୀସୃପମାନଙ୍କରେ ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୋଇଥାଏ। 4 ନମ୍ବର ପଏଣ୍ଟ, ଏମିବା ପ୍ଲାଜମା ଝିଲ୍ଲି ଓ ସଂକୋଚକୀ ଧାନୀ ଦ୍ୱାରା ରେଚନ ପ୍ରକ୍ରିୟା ସମ୍ପାଦନ କରିଥାଏ। ଏମିବା କାହା ସାହାଯ୍ୟରେ ନା ପ୍ଲାଜମା ଝିଲ୍ଲି ଆଉ ସଂକୋଚକୀ ଧାନୀ ଦ୍ୱାରା ରେଚନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଏମିବାର ଦେଖିବ, ଏମିବାର କ'ଣ ନା ପ୍ଲାଜମା ଝିଲ୍ଲି ଆଉ ଗୋଟେ ସଂକୋଚକୀ ଧାନୀ ଦ୍ୱାରା ରେଚନ ପ୍ରକ୍ରିୟା ସମ୍ପାଦନ କରିଥାଏ। ଜିଆ ଜୋକ ନେଫ୍ରିଡ଼ିଆ ଦ୍ୱାରା, ଚେପ୍ଟାକୃମି ଶିଖା କୋଷ ଦ୍ୱାରା ଏବଂ ପତଙ୍ଗ ମାଲପିଜିଆନ୍ ନଳିକା ଦ୍ୱାରା ବର୍ଜ୍ୟବସ୍ତୁ ନିଷ୍କାସନ କରିଥାନ୍ତି। ତାମାନେ ବିଭିନ୍ନ ପ୍ରକାର ବିଭିନ୍ନ ଅର୍ଗାନିଜିମ୍ର ବିଭିନ୍ନ ପ୍ରକାରର ରେଚନ ଅଙ୍ଗ ରହିଛି। ଯେମିତିକି ଆମର ଏମିବାର କ'ଣ ନା ପ୍ଲାଜମା ଝିଲ୍ଲି ଆଉ ସଂକୋଚକୀ ଧାନୀ, ଏଇଟା ହେଉଛି ତା'ର ରେଚନ ପ୍ରକ୍ରିୟା। ୟା ସାହାଯ୍ୟରେ ରେଚନ ପ୍ରକ୍ରିୟା ସମ୍ପାଦନ କରିଥାଏ। ସେମିତି ଜିଆ ଆଉ ଜୋକ ନେଫ୍ରିଡ଼ିଆ ଦ୍ୱାରା, ଜିଆ ଆଉ ଜୋକ ନେଫ୍ରିଡ଼ିଆ ଦ୍ୱାରା, ଚେପ୍ଟାକୃମି ଶିଖା କୋଷ ଦ୍ୱାରା ଏବଂ ପତଙ୍ଗ ମାଲପିଜିଆନ୍ ନଳିକା ଦ୍ୱାରା ବର୍ଜ୍ୟବସ୍ତୁ ନିଷ୍କାସନ କରିଥାନ୍ତି। 5 ନମ୍ବର ପଏଣ୍ଟ, ବୃକକ୍ ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ। ମଣିଷର ମୁଖ୍ୟ ରେଚନ ଅଙ୍ଗ କେଉଁଟା ନା ବୃକକ୍। ପ୍ରତ୍ୟେକ ବୃକକ୍ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ନେଫ୍ରନ୍ ଦ୍ୱାରା ଗଠିତ। ତାମାନେ ବୃକକ କାହା ସାହାଯ୍ୟରେ ଗଠିତ? ବୃକକ କ'ଣ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ନେଫ୍ରନ୍ ଦ୍ୱାରା ଗଠିତ। ତାମାନେ ବୃକକ ନେଫ୍ରନ୍ ଦ୍ୱାରା ଗଠିତ କେତେ ନା 10 ଲକ୍ଷରୁ ଅଧିକ। ଏଇଟା ହେଉଛି ପୁରା ସୂକ୍ଷ୍ମ ବୃକକୀୟ ନଳିକା, ବୃକକୀୟ ନଳିକା ବା ତାକୁ ନେଫ୍ରନ୍ କୁହାଯାଏ। ନେଫ୍ରନ୍ର ଗୋଟିଏ ମୁଣ୍ଡରେ ରହିଛି କପ୍ ସଦୃଶ ବାଉମେନ୍ସ କ୍ୟାପସୁଲ୍ ଏବଂ ଅନ୍ୟ ମୁଣ୍ଡଟି ପଶିଛି ମୂତ୍ର ସଂଗ୍ରହ ନଳୀ ଭିତରକୁ। ତାମାନେ କ'ଣ ନେଫ୍ରନ୍ର ଗୋଟିଏ ମୁଣ୍ଡରେ ରହିଛି କପ୍ ସଦୃଶ ବାଉମେନ୍ସ କ୍ୟାପସୁଲ୍ ଏବଂ ଅନ୍ୟ ମୁଣ୍ଡଟି ପଶିଛି ମୂତ୍ର ସଂଗ୍ରହ ନଳୀ ଭିତରକୁ। ପ୍ରତ୍ୟେକ ବାଉମେନ୍ସ କ୍ୟାପସୁଲ୍ ମଧ୍ୟରେ ରହିଛି ଗ୍ଲୋମେରୁଲସ୍। ତାମାନେ କ'ଣ ନା ପ୍ରତ୍ୟେକ କ୍ୟାପସୁଲ୍ ମଧ୍ୟରେ, ବାଉମେନ୍ସ କ୍ୟାପସୁଲ୍ ମଧ୍ୟରେ ରହିଛି ଗ୍ଲୋମେରୁଲସ୍। ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତାହେଲେ କେଉଁଠି ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ ନା ଗ୍ଲୋମେରୁଲସରେ। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥ ଭିତରେ ଜଳ, ୟୁରିଆ, କ୍ରିଆଟିନିନ୍, ବିଭିନ୍ନ ପ୍ରକାର ଲବଣ ପ୍ରଧାନ। ତାମାନେ ମୂତ୍ରରେ କ'ଣ କ'ଣ ସବୁ ନିଷ୍କାସିତ ହୋଇଥାଏ? ଫାଷ୍ଟ ତ ଜଳ, ତାପରେ ୟୁରିଆ, କ୍ରିଆଟିନିନ୍, ବିଭିନ୍ନ ପ୍ରକାର ଲବଣ ପ୍ରଧାନ। ବୃକକ ଛଡ଼ା ଯକୃତ ଓ ଚର୍ମ ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟତା ହୋଇଥାନ୍ତି। କିଏ କିଏ ନା ବୃକକକୁ ଛାଡ଼ିଦେଲା ପରେ ଆଉ କିଏ କିଏ ନା ଯକୃତ ଆଉ ଚର୍ମ ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟତା କରିଥାନ୍ତି। ଆମେ ଜାଣିଛୁ ଯେ ବୃକକ ନିଷ୍କାସନ କରୁଥିଲା, ତାପରେ ତାକୁ ଛାଡ଼ି ଦେଇକି ଆଉ ଦୁଇ ଜଣ ରହିଲେ କିଏ କିଏ ନା ଯକୃତ ଆଉ ଚର୍ମ ମଧ୍ୟ କ'ଣ କରନ୍ତି? ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟକ କରିଥାନ୍ତି। ଠିକ୍ ଅଛି, ଆଜି ପାଇଁ ଏତିକି।